ବିନା ପ୍ରତିଦ୍ୱନ୍ଦିତାରେ ଜିତିଗଲେ ବିଜେପିର ଲୋକସଭା ପ୍ରାର୍ଥୀ। ବିରୋଧୀ ପ୍ରାର୍ଥୀ ଏମିତି କରିବାରୁ ବିନା ଲଢ଼େଇରେ ଜିତିଲେ ବାଜି। ନିର୍ବାଚନ ଫଳାଫଳ ଯାଏଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ଭୋଟ ପ୍ରତିଦ୍ୱନ୍ଦିତା ହୋଇନି କି ମତଦାତାମାନେ ଭୋଟ ବି ଦେଇନାହାନ୍ତି, ହେଲେ ନିର୍ବାଚନ ଜିତିଗଲେଣି ବିଜେପିର ଏହି ଲୋକସଭା ପ୍ରାର୍ଥୀ। ଆଗେ ଭୋଟ ହୋଇଥାନ୍ତା ଏବଂ ଫଳାଫଳ ପାଇଁ ଜୁନ୍ 4 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ହେଲେ ଏହି ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଆଉ ଏତେ ସିଦ୍ଧି କରିବାକୁ ପଡ଼ିବନି। ଏବେଠୁ ସିଧାସଳଖ ଭୋଟ ଜିତି ନେଇଛନ୍ତି ଏହି ବ୍ୟକ୍ତି ଜଣକ। ଏଭଳି ଏକ ଅଜବ ଘଟଣା ଘଟିଛି ଗୁଜରାଟର ସୁରଟରେ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ଜିତିଥିବା ଇଏ ହେଉଛନ୍ତି ସୁରଟ ଇତିହାସର ପ୍ରଥମ ନିର୍ବାଚନ ପ୍ରାର୍ଥୀ। ତେବେ ପ୍ରଶ୍ନ ଉଠେ, ତାଙ୍କର ବିରୋଧୀ ପ୍ରାର୍ଥୀ ଗଲେ କୁଆଡ଼େ? ଭୋଟ ନ ହେଉଣୁ କେମିତି ଜିତିଗଲେ ଏହି ପ୍ରାର୍ଥୀ? ଦେଶରେ 7ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ଆରମ୍ଭ ହୋଇଗଲାଣି। ନିର୍ବାଚନ ଫଳାଫଳ ପାଇଁ ଜୁନ୍ 1 ଯାଏଁ ଅପେକ୍ଷା କରିବାକୁ ହେବ। କିନ୍ତୁ ଏହା ପୂର୍ବରୁ ବିଜେପି ନିଜ ବିଜୟ ଖାତା ଖୋଲି ସାରିଲାଣି। କାହିଁକି ନା ଗୁଜରାଟ ସୁରଟର ଲୋକସଭା ପ୍ରାର୍ଥୀ ମୁକେଶ ଦଲାଲ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ଜିତି ନେଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖରେ ତାଙ୍କର 8 ଜଣ ଯାକ ବିରୋଧୀ ନିଜ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିପାଇଁ ବିନା କୌଣସି ପ୍ରତିଦ୍ୱନ୍ଦିତାରେ ମୁକେଶ ଦଲାଲ ନିର୍ବାଚିତ ହୋଇଛନ୍ତି। ଏନେଇ ନିର୍ବାଚନ ଆୟୋଗ ଖୁବ୍ ଶୀଘ୍ର ପ୍ରଚାର କରିବ। କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀଙ୍କ ପ୍ରାର୍ଥୀପତ୍ର ରିଜେକ୍ଟ ହେବା ପରେ ଅନ୍ୟ ବିରୋଧୀମାନେ ମଧ୍ୟ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ନିଲେଶ କୁମ୍ଭାନୀଙ୍କ ଦସ୍ତଖତରେ ଭୁଲ ଦର୍ଶାଇ ତାଙ୍କ ନାମାଙ୍କନ ପତ୍ରକୁ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିପକ୍ଷରେ କେହି ପ୍ରତିଦ୍ୱନ୍ଦିତା କରିବାକୁ ନଥିବାରୁ ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।